ତ ସକାଳର କଅଁଳ ଖରାର ତାତି। ଇରେ ରତନ ଚଢି, କଣ କରୁଛୁ?
ବୁଝିଲୁ ସାଙ୍ଗ, ରାତି ପାଇଲେ ମାଣବସା। ବୁଢା ଯେ ଘରେ ଖାଲି ଗେରେ ଗେରେ ହଉଛି, କହୁଛି ଆଗ ମାଣ ଧାନ ଗୁରା ଆଣିକି ଆସେ, ତାପରେ ଘର ଭିତରକୁ ଆସିବୁ।
ଓହୋ, ଆରେ ତୁ ଜାଣିଛୁ ଶୀତ ଦିନ ଆସିଲାଣି, ଏ ଆଖପାଖ ଗାଁ ଲୋକ ସମସ୍ତେ ଭୋଜି କରିସାରିଲେଣି, କିନ୍ତୁ ଆମେ ଝାଟିଆ ଗରା ଏଯାଏଁ କିଛି କରିପାରିଲୁନି। ଆମର କାହା ଗାଁ ଠିକ ନାହିଁ ଆଉ।
ଆମ ଗାଡ଼ି କେମିତି ଠିକ ରହିବ କହିଲୁ ସାଙ୍ଗ? ଆମ ବ୍ୟାଚରେ ଯେତିକ ପିଲା ଆମେ ରହିଲେ, କାହା ଗାଁ ଭୁବନେଶ୍ୱରରେ ରହିଲା, କାହା ହାଇଦ୍ରାବାଦରେ, କାହା ଯାଇ ରହିଲା ବାଙ୍ଗାଲୋରରେ। ଆମକୁ କ'ଣ କରିବାକୁ ପଡ଼ିବ କହିଲୁ? ଯେତିକ ଗାଡ଼ି ଆମର ବାହାରେ ରହିଲା, ସବୁ ଗାଡ଼ି ଏକାଠି କରିବାକୁ ପଡ଼ିବ, ତାପରେ ଗୋଟେ ଭଲ ଭୋଜି ପାଇଁ ପ୍ଲାନ୍ କରିବାକୁ ପଡ଼ିବ।
ତାହେଲେ ତୁ କାହିଁ ଠିଆ ହେଲୁ? ଆଜି ବା ଫୋନ ବୁଲେ, ଗାଁ ସମସ୍ତଙ୍କୁ ଏକାଠି କରିବା।
ଆଉ ଠିକ ଅଛି।
ମତେ କାହିଁ ଏତେ କଲବଲ କରୁଛୁ? ତୋ ପାଇଁ ଆଉ କଣ କରିବି? ତୋ ପାଇଁ ହାତ କାଟିଲି, ମୁଣ୍ଡ ପିଟିଲି, ଆଉ କଣଟା କାଟିବି କହୁନୁ? ଆରେ ଭଡା ଭଡି କରିକି ତ ଯାହା ପଇସା ଆଣିଲି ତୋ ପଛରେ ସବୁ ଉଡେଇଲି। ସୁଅ ଦିଏ, ପାଉଡର ଦିଏ, ନଖ ପାଲିସି ଦିଏ, ତୋ ପାଇଁ ଆଉ କଣ କରିବି କହୁନୁ? ଆଚ୍ଛା, କଲେଜ ଛକରେ କାହା ସାଙ୍ଗରେ ଗୁପଚୁପ ଖାଉଥିଲୁ? ସାଇ ଭାଇ? ସାଇ ଭାଇ ନା ମୋ ବାଳ ଭାଇ?
ତୁ କଣ କରୁଛୁ କିରେ ଏଇଠି?
ଏ ନା, ଠିଆ ହେଇଛି, କରିବି କଣ?
ଆଖିରେ କଣ ଲୁହ?
ଏ ଲୁହ ନୁହଁ, ଏ ଗାଡି ଚଲେଇକି ଆସିଲି ତ ପବନ ବାଜିକି।
ଓ, ଶୀତ ଦିନ। ଆରେ ଆମେ କଣ କହୁଥିଲୁ, ସାଙ୍ଗସାଥି ମିଶିକି ଭୋଜି କରିବା ପାଇଁ।
ହଁ, କରିବା।
ଆରେ ଚାଲ ଯା, ଗୋବରକୁ ଡାକିଆ ହେଲା, ସେ ଆକାଶ ପାଖକୁ ଫୋନ କରିକି ଗୋଟେ ପ୍ଲାନ୍ କରିବା ଆଉ। କଣ କହୁଛୁ?
ହଁ।
ହଉ, ଚାଲ। ଏଥର ଝାମେଲା ଝାଣ୍ଟି କିଛି କରିବାନି ହେଲା, ଭୋଜି ବାର ବାର ସେଟା ଭଲ ଲାଗୁନି ସେଟା।
ନାଇଁ ନା, ତମେ ମଦ ପିଇଲା ବେଳକୁ ନୃଶଂସ ହେଇଯାଉଛ।
ଛାଡ଼େ, ସେ ଆରଥରକ ମଦ ନିଶାରେ ହେଇଯାଇଥିଲା, ଏଥର ମଦ ପିଆ ପିଇ ପୁରା ବନ୍ଦ, ବୁଝିଗଲା? ଏଥର ଆମେ କଥା ଦଉଛୁ ଠାକୁରାନ ଦେଇ, କେହି ଏଥର ମଦ ପିଆ ପିଇ କରିବେନି ହେଲା, ଖାଲି ଖାଇବା ପିଇବା ଉପରେ ଯାହା କରିବା ହେଲା।
ଆରଥରିକ କହିଲ ଦାରିଙ୍ଗବାଡ଼ି ଯିବା ବୋଲି, ଦେଖିଲା ବେଳକୁ ଦାରିଙ୍ଗ ବୁଢା ବାଡ଼ିରେ ଫିଷ୍ଟ କରିଦେଇ ପଳେଇ ଆଇଲ।
ଏ ନାଇଁ ନାଇଁ, ଏଥର ସେମିତି କିଛି ହବନି, ଏଥର ଗୋଟେ ନୂଆ ଜାଗା ଯିବା।
ଦେଖିଲୁ ଦେଖିଲୁ, ଗୋବରା ତା ଭିତରେ କ'ଣ କରୁଛି?
ସକାଳୁ ଏ କଣ କରୁଛୁ କିରେ?
ଏ ସଫଳଟା ଫେଟୁଥିଲି ବା। ସଫଳ ନ ଖାଇଲା ବେଳକୁ ଝାଡ଼ା ହଉନି ସକାଳୁ। ର, ମୁଁ ଟିକେ ସଫଳଟା ପାଟି ପକେଇ।
ସବୁ କଳି ସବୁ ଛକରେ ସଫଲ ମହକି ଯାଏ ରେ।
ଆରେ ମୁଁ କଣ କହୁଥିଲି କହିଲୁ, ଟିକେ ଭୋଜି କଲେ କେମିତି ହୁଅନ୍ତା?
ଚାଲ ଯିବା।
ହଉ ତୁ ଆ।
ର, ମୁଁ ଟିକେ ଗାଣ୍ଟା ଧୋଇ ଦେଇ ଆସେ।
ହ୍ୟାଲୋ ଲଡୁ।
ହଁ, କଣ ହେଲା?
ଆରେ କେମିତି ଅଛୁ?
ହଁ, ଭଲ ଅଛି, ଭଲ ଅଛି।
ଶୀତ ଦିନ ଆଇଲାଣି, ଟିକେ ଭୋଜି ଫୋଜି କଲେ କେମିତି ହୁଅନ୍ତା?
ଭୋଜି? ଭୋଜି ନା ମୋ ବାଳ।
ଛାଡ଼େ ନା, ସେ ବର୍ଷ ତଳର କଥା ତୁ ଭାବିକି ରଖିଛୁ ଏଯାଏଁ। ଆଜି ମଲେ କାଲି 2 ଦିନ, ସାଙ୍ଗ ସାଙ୍ଗ ଭିତରେ ଏମିତି କଣ ହବା ଠିକ କଥା?
ନା ନା, ମୋର ସେ ଭୋଜି ଫୋଜି କରିବାର ନାହିଁ। ନା, ତମେ ମଦ ପିଇଲା ବେଳକୁ ନୃଶଂସ ହେଇଯାଉଛ।
ଛାଡ଼େ, ସେ ଆରଥରକ ମଦ ନିଶାରେ ହେଇଯାଇଥିଲା, ଏଥର ମଦ ପିଆ ପିଇ ପୁରା ବନ୍ଦ, ବୁଝିଗଲା? ଏଥର ଆମେ କଥା ଦଉଛୁ ଠାକୁରାନ ଦେଇ, କେହି ଏଥର ମଦ ପିଆ ପିଇ କରିବେନି ହେଲା, ଖାଲି ଖାଇବା ପିଇବା ଉପରେ ଯାହା କରିବା ହେଲା।
ଆରଥରିକ କହିଲ ଦାରିଙ୍ଗବାଡ଼ି ଯିବା ବୋଲି, ଦେଖିଲା ବେଳକୁ ଦାରିଙ୍ଗ ବୁଢା ବାଡ଼ିରେ ଫିଷ୍ଟ କରିଦେଇ ପଳେଇ ଆଇଲ।
ଏ ନାଇଁ ନାଇଁ, ଏଥର ସେମିତି କିଛି ହବନି, ଏଥର ଗୋଟେ ନୂଆ ଜାଗା ଯିବା, ଏଥର ଆମେ ସାନ ଘାଗରାରେ କରିବା। ତୁ ଗୋଟେ କାମ କର, ତୁ କାଲି ଗାଡ଼ିରେ ବସ ହେଲା, ପରଦିନ ଆମେ ପ୍ଲାନ୍ କରିବା ଆଉ ହେଲା।
ହଉ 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 ହଉ।
ଆଉଛି ଆଉଛି। ଆଉ ବିଗିଡ଼ି ଗଛନି ଆରଥର ଯେମିତି ହେଲେ ଆମେ ହେଲା ଭଳିଆ ହେଇଛୁ, ପିଆ ପିଇ ଏଥର କରିବା ନାହିଁ, କାଲି ରାଗିଥିବ ଶଳା।
Number you are calling is currently switched off.
Phone switch off କଣ ଦେଖୁଛି?
ସେ ଯୋଉ ଆର ବର୍ଷ ମାଡ଼ ଖାଇଲାନି, ତା ପଠରେ ତା ଫୋନ୍ ବିଲକୁଲ ଲାଗୁନି ବା।
ଡରି ଯାଇଛି ଆଉ ଗୋଟେ ଗାଁକୁ ଆଉ ଆସିବନି ରେ। ବିଶୁକୁ ଲଗେଇଲେ କେମିତି ହନ୍ତା? ତାକୁ ଆମେ ଡାକିନି ହେଲା। ବିଶ।
ହଁ।
ଆରେ କେମିତି ଅଛୁ?
କିଏ, ଜାଣିପାରିଲିନି।
ଆରେ ହେଣ୍ଡଲ କହୁଛି ବା।
ଇରେ ହେଣ୍ଡଲ।
ଆଉ ତୋ କଥା ଭାରି ମନେ ପଡୁଥିଲା ରେ।
ହ୍ୟାଲୋ ବିଶ।
ହଁ, କିଏ?
ଏ ଗୋବରା କହୁଛି ବା।
ଆ ଗୋବରା, କେମିତି ଅଛୁ?
ଏ ଭାଉଜ ଦିହ କେମିତି ଅଛି?
ଆମେ ତ ଗୋଷ୍ଠୀ ଗୁନିଆ ଦିନେ ଭାଉଜ କଥା ପଚାରୁଛୁ।
ଏ ନାଇଁ, ସାଙ୍ଗ ପିଲା ତ, ଏ ମଜା ମସ୍ତିରେ କହିଲା। ଆଉ ଶୁଣୁ, ଆମେ ଫୋନ କଣ କରିଥିଲୁ, ଶୀତ ପଡ଼ିଲାଣି ହେଲା, ଏ ସାଙ୍ଗସାଥି ଟିକେ ଭୋଜି ପ୍ଲାନ୍ କରିଥିଲୁ, କଣ କହୁଛୁ?
ହଁ, ଭୋଜି ହେଲେ ଭଲ କଥା ନା ଆଉ, କିଏ ମନା କଲା, କରିବା ଆଉ।
ଆଉ ତୁ ଆସୁନୁ।
ଇଏ ଚାନ୍ଦା କେତେ ଟଙ୍କା ଲେଖା କରୁଛ?
ଚାନ୍ଦା କଣ, ତୁ ତ ବାହାରେ ରହୁଛୁ, ତୁ ତ ଅଧିକା କହିବୁ, ଟଙ୍କା 500 ଲେଖା କରୁଛୁ ଆଉ।
ଆଇଁ, 500 ଟଙ୍କା ଲେଖା ଚାନ୍ଦା? ଆ କଣ ମଦ ଫଦ କରୁଛ ନା କଣ?
ଆଉ 500 ଟଙ୍କାର ମଦ କୋଉଠି ହବ କହିଲୁ? ଏ ଚିକେନ ଟିକେ କରିବା, ସଲାଡ କରିବା, ପାମ୍ପଡ଼ କରିବା, ଆଉ ନର୍ଗିସ ଚାଉଳ ଭାତ ଟିକେ କରିବା ଆଉ।
ଭାତ, ଚିକେନ, କାକୁଡି ସାଲଡ ଖାଇବା ପାଇଁ ମୁଁ ଏବେ ଏତେ ବାଟ ଯିବି? ଆମର ଏଠି 200 ଟଙ୍କାରେ ମଟନ ମିଳୁଛି।
ଆରେ ଚିକେନ ସଲାଡ କଥା ନୁହଁ ରେ, ଗୋଟେ ଛୁଆ ବେଳର ସମ୍ପର୍କ ମନେ ପକେଇଲୁ, ଛୁଆ ବେଳେ ଆମେ କେତେ ସାଙ୍ଗ ହେଇ ଖେଳୁଥିଲେ, କେତେ ମଜାମସ୍ତି କରିଥିଲେ। ଆଜି ମଲେ କାଲି 2 ଦିନ, ସେ ସାଙ୍ଗସାଥି ଆଉ କଣ ମିଳୁଛି କହିଲୁ?
ହଉ ଠିକ ଅଛି, ମୁଁ ଯିବି ଯେ, ମୁଁ କିନ୍ତୁ ଟଙ୍କା 400 ଦେବି।
ହଉ ଶୁଣୁ, ତୁ 400 ଟଙ୍କା ଦେ ଆ ହେଲା।
ହଉ, ନିର୍ଗନ୍ଧିଆ।
ଏଟା ଜକାଟା ବା।
ଏଟା ଜକାଟା। ତ ଗୋଟେ କାମ କରିବା, ଚାଲ ଆମେ ରେଡି ରେଡା କରିବା, ହେଲା? ସେ ତ ଆସି ପହଞ୍ଚିଲେ କାଲି, ଆଉ କ'ଣ କରିବା, ହେଲା?
ଚାଲ।
ଚାଲ। ଓଲା ଓଲା ଓଲା, ଏଠି କ'ଣ ସାନ ଘାଗରା? ଏଠି କ'ଣ?
ଏଠି କଣ ରଖିଲ?
ସାନ ଘାଗରା ବା।
ସାନ ଘାଗରା? ଏଠି କଣ ଝରଣା ଅଛି?
ଆରେ ଝରଣା ଯିଏ ସେ କେନ୍ଦୁଝରରେ ଅଛି, ଏଇଟା ହଉଛି ଆମ ସାନ ଘାଗରା। ଆରେ ଦେଖିବୁ ଆ, ଛାନିଆ ହେଇଯାଉଛୁ। ଆମର ଏଠି ସାନ ଘାଗରା ଅଛି, କେନ୍ଦୁଝର ଏତେ ବାଟ କାହିଁ ଯିବା?
କଣ ବେ ଏଠି ଏମିତି ହଗି ହଗି ବୁଡେଇଛନ୍ତି?
ଆରେ ଇଏ ତାଙ୍କ ସାନ ଘାଗରା ନୁହେଁ, ଏଇଟା ଆମ ସାନ ଘାଗରା, ଏଠି ହଗିବେ।
ଆରେ ହେଣ୍ଡଲ ତ କହୁଥିଲୁ ସାନ ଘାଗରା, କାଇଁ ସାନ ଘାଗରା?
ଏଇ ଦେଖ, ସେଠି କ'ଣ ଓଳୁଛି?
ଏଟା ବା ଛୋଟ ଛୁଆଙ୍କ ଜାମା।
ସେଟା ଜାମା ନୁହଁ, ସେଟା ଘାଗେରା।
ଘାଗେରା?
ହଁ, କିଛି ଦିନ ତଳେ ଗୋଟେ ଛୋଟ ଝିଅଟା ଏଠି ହଜି ଯାଇଥିଲା। ତା ବାପା ମା ବହୁତ ଖୋଜିଲେ, ତାକୁ ପାଇଲେନି, କିନ୍ତୁ ତା ଘାଗେରାଟା ମିଳିଲା। ଯେହେତୁ ସାନ ଛୁଆଟା, ସେଇଦିନଠୁ ଏ ଜାଗା ନା ସାନ ଘାଗରା ହେଇଯାଇଛି।
ଖାଲି ଅଣିଲୁ ଫ୍ୟାମିଲି ଦେଖୁଛନ୍ତି, ନନା ଏମିତି ସୋଦା ଦିଅନ୍ତି, ମା ଭଉଣୀ ତୋର ଏକାଠି କରିଦେଇଥାନ୍ତି।
କାହିଁ ସେମିତି ହଉଛି କହିଲୁ? ସାଙ୍ଗସାଥି ଗୋଟେ ଭୋଜି କରିବାକୁ ଆଇছে, ଘାଗରା ସାନ ଘାଗରା ବଡ଼ ଘାଗରା କ'ଣ ଅଛି? ଆମେ ଯୋଉଠି ବସିବା ସେଇଠି ଭୋଜି କରିବା, ଚାଲ।
ମୁଁ ଏ ଯୋଉ 400 ଟଙ୍କା ଦେଲି, ଗାଡ଼ି ଭଡ଼ା କରିକି ଆଇଲି, ମୁଁ ଯୋଉ 2000 ଟଙ୍କା ମୋର ଖର୍ଚ୍ଚ ସରିଲାଣି, ତମେ ଏଇ ଶଳା ସାନ ଘାଗରା କହିକି ଏ ଝାଡ଼ା ବଣକୁ ନେଇ ଆଇଛ ଆମକୁ ଫିଷ୍ଟ କରିବାକୁ।
ଚାଲ, ସବୁବେଳେ ପଇସା ଖାଲି, ଆସ।
କଣ ତା ଫୁସୁରା ଫୁସୁରି କରୁନୁ, ଟିକେ ମାରିଦେବା।
କାହାକୁ ଫୁସୁରିବୁ? ସେ ଶଳା ଗେରେ ଗେରେ ହଉଛି, ପିଏନି ବୋଲି ସିଏ ନିର୍ଗନ୍ଧିଆଟା 400 ଟଙ୍କା ପାଇଁ ଇଏ ହଉଛି, କ'ଣ ତାଙ୍କୁ କହିବ ଶଳା?
ବେ ହାଣ୍ଡେଲ, ଏ ଚିକେନ କଷିଗଲାଣି, ପାଣି ପୁରେଇ ଦଉଛି।
ପାଣି କାହିଁ ପୁରେଇବୁ? କଷା ବାହାର କରୁନୁ।
ବେ ମଦ ତ ନାହିଁ, କଷା କଣ ହବ?
କିଏ କହିଲା ମଦ ନାହିଁ? ମାଲ ଅଛି, ବାହାର କଲୁ।
ଦାରୁ ଦାରୁ ଦେଶୀ ଦାରୁ ଏ ଦାରୁ।
ଆଦୌ ତୁ ମାରୁଛୁ ନା?
ନୂଆ ମାଲଟା ଟିକେ ମାରିଦେଇଛି।
ଆରେ ଆଜି ଗଡୁ ନାହିଁ, ଗଡୁର ବାପା ଲେଜେଣ୍ଡ।
ରେଡି ଆଉ।
ଏ ର ର, ମୁଁ ଏ ଫିଷ୍ଟ ଫିଷ୍ଟ କରିବିନି।
କାହିଁକି?
ତୁ ବା କହିଲୁ ମଦ ନାହିଁ, ଇଏ କଣ?
ଆରେ ଇଏ ତମ ପଇସାରେ ମଦ ଆସିନି, ତମ ପଇସାରେ ଚିକେନ ଫିକେନ ସବୁ ଚାଲିଯାଇଛି, ଏଇଟା ଆମ ପଇସାରେ ମଦ ହେଇଛି।
ତୁ ପୁଣି କହିଲୁ କାହିଁ କଷା ବାହାର କରିବାକୁ?
ଓହୋ, ମୁଁ ପିଇ ସାରିଲେ ଖାଏନି, ସେଥିପାଇଁ ମୋ ବାଣ୍ଟାଟା ବାହାର କରିବାକୁ କହିଲି। ଚାଲ, ଗେରେ ଗେରେ ହଉଛି।
ତମେ ତମର ପିଅ, ମୁଁ ମୋର ଯାଉଛି ଖାଇଦେବି।
ଯେ ପିଇବା ଆରମ୍ଭ କଲେ ଦୁନିଆ ଆଡୁ ଦୁନିଆ କଥା ତାଙ୍କର ବାହାରିବ।
ଆମର କ'ଣ ଅଛି? ଆମର ତ ମଦ ପିଇବାର ନାହିଁ ନା କିଛି କରିବାର ନାହିଁ।
ଶୁଣେ, ତତେ ଡାକିଲେ ତୁ ଜମା ଯିବୁନି, ହେଲା?
ମୁଁ ତ ମୂଳରୁ ପଇସା ଦେଇନି, ଆଉ ସେମାନେ କ'ଣ ମୋତେ ଡାକିବେ ତତେ ଲାଗୁଛି?
ଏଇ, ତାଙ୍କୁ ଡାକୁନୁ, ବିଷ ପିଇବନି।
ନିର୍ଗନ୍ଧିଆଟା ଶୁଣୁନି ଜମା।
ଡାକେ, ଦେଖି କଣ କହୁଛି।
ବାହାର କରିବ?
ହଁ, ବାହାର କର।
ଆରେ ଭାଇ, ସେ ଡାକିବେନି।
ସେଇ କଥା ତତେ କହୁଛି, ଡାକିଲେ ତୁ ଯିବୁନି ଜମା।
ସେ ଡାକନ୍ତୁ ଆଗ।
ଆ ବିଷ ଆସୁନୁ।
ନାଇଁ ଭାଇ, ମୁଁ ପଇସା ଦେଇନି, ମାଗଣା ପିଇଲେ ମତେ ଗୋଟେ ଭଲ ଲାଗିବନି, ମାନବିକତା ଉପରେ ଆଞ୍ଚ ଆସିବ।
କ'ଣ ତୁ କହୁଛୁ? ଆରେ ଆମେ ସହରୀ ପିଲା ନୁହଁ, ଗାଁ ପିଲା। ଆମେ ମନେ ରଖୁ ଆମ ଛୁଆ ବେଳର ଭଲ ପାଇବା, ପ୍ରେମ ସ୍ମୃତିକୁ। ଇଏ ମଦ, ପଇସା, ଟଙ୍କା, ଏଥିରେ ଆମର ଇଜ୍ଜତ ନଥାଏ। ଆମ ଇଜ୍ଜତ ଥାଏ ଆମ ଭଲ ପାଇବାରେ। ପଇସା ତତେ ମାଗୁନୁ, ଆ ପିଇବା।
ଆଉ ଗୋଟେ ବ୍ୟାଗ ପିଆ।
ଆ।
ମନା କର, ମନା କର।
ସେ ପଇସା ନେବେନି ମନା କରୁଛନ୍ତି।
ମନା କରୁନୁ, ତୁ ଯା ନା, ଯା ନା।
ଇଏ ଦିନ କ'ଣ ଆଉ ଆସିବ?
ରହୁନୁ, ତୁ ରହୁନୁ, ଯା ନା, ଯା ନା।
ଆରେ ଆଜି ମଲେ କାଲି 2 ଦିନ, ସାଙ୍ଗସାଥି ଆମେ, ଏଗୁଡ଼ା କ'ଣ ଦେଖିଲେ ହବ? ଆ।
ଏ ବାଡ଼ରେ ହଁ, କେତେ ଦିନ ପରେ ଆମେ।
ଏ ହେଣ୍ଡଲ, ଗୋଟେ କାମ କରୁନା, ସେ ଚିକେନରେ ପାଣି ଦେଇଦଉନା, ମୁଁ ମୋର ଖାଇଦିଏ।
ଆରେ ପାଣି ପୁରେଇ ଦେଲେ ଆଙ୍କର ଯୋଉ ଭାଗ ଅଛି କଷା, ସେ ଆଣିପାରିବେନି ନା। ଟିକେ 5 ମିନିଟ୍ ଅପେକ୍ଷା କର, ସବୁ ତାଙ୍କ ଭାଗ ନେଇ ଆସନ୍ତୁ, ତୋ ପାଣି ପୁରେଇ ଖାଇବୁ।
ଚିକେନ କ'ଣ ତମ ଅଧା ସରିନି?
ସରିବ, ରହ। ଢାଳ, ଢାଳ, ଢାଳ।
ଢାଳୁନ, ଡେରି କାଇଁ?
ବେଶ କଡ଼ା ଲାଗୁଛି, ବେଶ, ବାସ୍ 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 ବାସ୍।
ଇ ଶଳା କି କଡ଼ା ମାଲ ରେ ବାପା!
ଶୀଘ୍ର।
ଇଏ ମାଲ କପି ମୋ ବେଗ କୋଉଠି ରଖିଥିଲୁ? ଡିକିରେ ଗଲୁ ବେଗରେ।
ହଁ, କ'ଣ ଆଣିଛୁ ମଦ? ଜାଣିଛୁ, ଆଣିଥିବ ଇଏ। ଜାଣିଛି, ଆଣିଥିବ। ଆଉ ପିଇଲା ଲୋକ ଆଉ ଧରା ପଡ଼ିଯିବ, ସିଏ ଯୋଉଠୁ ବାହାରିବ ଆଉ ହେଲା। ଭାଇ, ମାଲ ଦେଖାଉଛି। କେତେ ଟଙ୍କା ଇଏ?
5000 ଟଙ୍କା ମୋଟରୁ କେତେ ଟଙ୍କା?
5000 ଟଙ୍କା, ବଢିଆ ଲାଗିବ ରେ। ଗଡ଼େଇଲୁ, ଗଡ଼େଇଲୁ।
କୁଆଡ଼େଇଲୁ? ଆରେ ମଦର ଦାମ ଯେତିକି ବା ତମର ଶଳା ଘର ବର୍ଷେ ଚଳିବ। ଆରେ ତମେ ଗୁଡା ଶଳା ମୂଲିଆ, ତମ ମୁଣ୍ଡ 250 ଟଙ୍କାର ମୁଣ୍ଡ ନୁହଁ। ଆଁ, ତମେ ଏ ମଦ ପିଇବ, ତମର ହଜମ ହବ? ଆରେ ଚୁଙ୍ଗୁଡି ଚିପିଲେ ବା ମୁଣ୍ଡରେ ଘୁଅ, ଆଁ ସ୍କଚ ପିଇବ ଏ ଗରିବ ପୁଅ। ମୁଁ ଯଦି ମୁତିବି ଏଇକିଣା, ତମକୁ ଶଳା ଗନ୍ଧରେ ନିଶା ହବ।
ବାସ୍ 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 ବାସ୍। ମା, ପ୍ୟାଣ୍ଟ ଖୋଲ, ଇଏ ମୁତିବ।
ମରା ନୁସସି ଗଲେ।
ମୋଟୋ ନାଇଁ, ସେ ସଡନଲି ବ୍ରେକଅପଟା ହେଇଛି ତ, ଶରୀର ପ୍ରତି ଟିକେ ଲୋଭ ହେଇଗଲା।
କଣ କରୁଛୁ?
मुझे अपने घर जाना है।
ଯା ଯା, ସାଙ୍ଗଟା ଶଳା କିଛି ବୁଝିପାରୁନି। ଶଳା କଣ କହୁଛୁ? ଆଁ, କଚ୍ ପିଉଛୁ କଚ୍। ତୁ ମୁତିଲେ ଆମ ସମସ୍ତ ନିଶା ହେଇଯିବ। କାହାକୁ ନିଶା ହଉଛି ଦେଖ। ଏ ଆସିଲ।
ଏବେ ଭଲ ଲାଗୁଛି ତ? ମୁଁ ତୋତେ 100 ଥର କହିଛି, ଏଗୁଡ଼ାକ ମଦ ପିଲାମାନେ ନୃଶଂସ ହେଇଯାଆନ୍ତି। ତୁ ମୋ କଥା ଶୁଣିଲୁନୁ ନାମ ନେ।
ତାହେଲେ ଇଏ ଆମ ଔକାତ ବିଷୟରେ କହିଛି। ଆଁ? ନହେଲେ ଇଏ କେମିତି ଜାଣିଥାନ୍ତା ଆମେ କଣ କରୁଛୁ କଣ ନାହିଁ? ମା ଧଇଲ।
ତୁଳଙ୍କୁ କହିଲିଣି, ଏପର୍ଯ୍ୟନ୍ତ ଆସିନାହାନ୍ତି। ବେକାର ଲୋକ କେଜାଣି।
କଣ ହେଲା, ଏତେ ଅର୍ଜେଣ୍ଟ କାଣା କିଲୋ?
ଗୋଟେ ଅର୍ଜେଣ୍ଟ କାମ ଅଛି, ମାମୁଁ ଯିବା।
ମାମୁଁ ଘରକୁ?
ହଁ।
କେତେ ବାଟ ମାମୁଁ ଘର?
60 କିଲୋମିଟର।
60 କିଲୋମିଟର ବାଟ ତ ମତେ ଏବେ କହୁଛ? ଏବେ ବାହାରିଲେ ପହଞ୍ଚୁ ପହଞ୍ଚୁ ରାତି 9ଟା ଯାଇଥିବ। ଶୀତ ଜିନିଷ କିଛି ଆଣିନି।
ଏମିତି କଣ ହଉଛ ଯେ? ବୋଉ ଗୋଟେ ଜିନିଷ ଦେଇଛି, ଖାଲି ନେଇକି ଦେଇ ଦେଇ ପଳେଇ ଆସିବା।
ମୋ ବୋଉ କିଛି କହିକି ଆସିନି, ଇଆଡ଼େ ଆଡ଼େ ଆସିଛି। କେମିତି 60 କିଲୋମିଟର ଯିବି? ବୋଉ ଡାକ ପକେଇବ କୁଆଡ଼େ।
ଏମିତି କଣ ହଉଛ? ଚାଲ, ଜଲ୍ଦି ପଳେଇ ଆସିବା।
ଆରେ ମୁଁ ପର ବାଇକଟା ମାଗିକି ଆଣିଛି, ମୋ ଗ୍ଲାମର ଆଣିଥିଲେ କଥା ଅଲଗା ହେଇଥାନ୍ତା। କିନ୍ତୁ ମାମୁଁ ଘରକୁ ମୁଁ ଯିବିନି, ମୁଁ ପଦା ରହିବି ହେଲା। ଅଧଘଣ୍ଟା ୱେଟ୍ କରିବି, ଅଧଘଣ୍ଟା ଭିତରେ ନ ଆସେ ମୁଁ ପଳେଇ ଆସିବି।
ଅଧଘଣ୍ଟା ବି ନାହିଁ, ମୁଁ 5 ମିନିଟ୍ ଭିତରେ ପଳେଇ ଆସିବି। ଚାଲ।
ବୋଉ କହିନି, ବୋଉ ସାଡ଼େ ଡାକୁଥିବ।
ମାଇଁ, ମାଇଲୋ, ମାମୁଁ କୁଆଡ଼େ ଗଲେ ସବୁ? ମାଇଁ।
ହେଲୁ, ମୋ ଭାଣିଜି ଆଇଲେ ବା।
ଜଗଣି ଖିଆ କେମ୍ପା ବାଡ଼ି ଖିଆ, ତୁ ଜାଣିଛୁ କେମ୍ପାଟା ଟିକେ ଦୂରେଇକି ଚାଲୁନୁ, ଜଗଣି ଖିଆ ଚଢୁଛି ଉପରେ। ଆଲୋ ଆଲୋ, ମୋ ଝିଅ ଆଇଲାଣି।
ମାଇଁ।
ହଁ ଲୋ ମା, ହଁ।
ମାମୁଁ।
ହଁ ମା, ହେଲା ହେଲୋ ମା, ଏ ଯୋଉ ବାହାରେ ଯୋଉ ଜାଡୁଆ ଶୀତ ପଡୁଛି, ଏତେ ରାତିରେ କେମିତି କଣ ଆଇଲୁ ତୁ?
ये फंस गया सीएम।
ବାଟରେ ଆସୁଥିଲି, ଗୋଟେ ଭାଇ ଦେଖାହେଲେ, ତାଙ୍କ ସହ ଲିଫ୍ଟ ମାଗି ପଳେଇ ଆସିଲି।
ଆଉ ତମେ ଛାଡ଼ ମୋ ସେ କଥା, ତମେ କେମିତିକା ଲୋକ କହିଲ? ଦାଣ୍ଡ ମଝିଟାରେ ଝିଅଟାକୁ ସବୁ ପଚାରିବ ନା? ତୁ ଆଇଲୁ ମା, ଧୁଆ ଧୋଇ ଯିବୁ, କଣ ଦିଟା ଖାଇଦେବୁ।
ମାଇଲୋ, ଏଇଟା ବୋଉ ଦେଇଛି ତୋ ପାଇଁ।
ସଜନା ଛୁଇଁ ତୋ ବୋଉର ମନେ ଅଛି? ସଜନା ଛୁଇଁ ମୋର ଭାରି ପସନ୍ଦ। ଏଠି ଆସିଲେ ସିନା ଆମେ ମୁଣ୍ଡ ଝିକା ଝିକି ବାଡ଼ିଆ ପିଟା ହଉ, ସେଠି ମତେ ମନେ ରଖିଛି।
ଇଆ ନାଗି ମାଇଛି ନା, ଗୋଟେ ଝିଅଟା କେତେ ଦିନ ପରେ ଆଇଛି, ଗୋଟେ ଦାଣ୍ଡୁଟା ତାକୁ ଠିଆ କରିକି ଏଇ କାଣ୍ଡ ଗୁଡା ସବୁ କହୁଛୁ।
ଆଲୋ ମା, ତୋ ମୁହଁଟା ସିନା ଆଣିଛୁ ବୋଉର, ହେଲେ ଗୁଣ ଜମା ଆଣିବୁନି। ଆସିଲୁ ମା।
ହଉ, ତୁ କାନ୍ଦ।
1 hour later.
ଶୀତ ଜୋର ପଡ଼ିଲାଣି, କୁଆଡ଼େ ଗଲା? ଅଧଘଣ୍ଟା ଘଣ୍ଟା କହି 2 ଘଣ୍ଟା ହେଲାଣି। ଗାଣ୍ଡି ଫଟା ଶୀତ ବି ହେଲାଣି, ରାସ୍ତା ଭଲ ନୁହଁ, କେମିତି ଯିବି ଏତେ ରାତିରେ?
ହୋ ହୋ ବାବୁ, ହୋ, ହଁ, ଇଆଡ଼େ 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 ଆସ। ଓଧ ମୁହାଁ ଭଳିଆ କଣ ଏଇଠି? ତ ବାବୁ କିଏ ହୋ?
ମୁଁ ଇଏ ମୁଁ ଯୋଉ
କଣ ମୁଁ କି ହଉଛ ମ? କିଏ କହୁନ? ମୁଁ କି ହଉଛ?
ଲାଇନ୍ ବାଲା।
ଲାଇନ ବାଲା? ଏତେ ରାତିରେ ଲାଇନ ବାଲା ଆମ ଘରୁ କିଏ ଡାକି ତମକୁ?
ଆମ ଅଫିସରୁ ଫୋନ୍ ଆସିଥିଲା, ତମର କ'ଣ ଡବଲ କନେକ୍ସନ ହେଇଯାଇଛି, ସାଡ଼େ ଫୁଟୁଛି, ସେଇଥିପାଇଁ ସେ କହିଲେ କି କନେକ୍ସନ ଜଏଣ୍ଟ କରିକି ଯିବା ପାଇଁ।
ଆଲୋ ହଁ ଲୋ ବା, ଆମର ବା କଣ ଅସଜ ହେଇଛି, ଭୋଲ୍ଟେଜ ପାଉନି, ଧପ ଧପ ହଉଛି।
ହଁ, ସେ ସଜାଡ଼ିକି ଆସିଛି।
ଓହୋ, ଆଉ ସେଇ କଥାଟା କହୁନ, ଦାଣ୍ଡରେ ଓଦଚୁଆ ଭଳିଆ ହଉଛ। ତମେ ଯାଉନ, ଭିତରେ ଯାଉନ, ଦେଖୁନ।
ସେ କଥା କ'ଣ କି, ମୁଁ ଯୋଉ ଟେଷ୍ଟର ଆଣିବାକୁ ଭୁଲି ଯାଇଛି।
ଆ ଟେଷ୍ଟର ଆଣିନ, ଆଉ ଏଠି କଣ ମୋ ମୁହଁ ଦେଖିବାକୁ ଆଇଛ?
ବାଡ଼ି ପଇସା ତ କେମ୍ପା ଗୋଡ଼ ଦେଖିବାକୁ ଆଇଛନ୍ତି। କିରେ କେମ୍ପା ବାଡ଼ି ବସା, ଆମର ତ ଟେଷ୍ଟର ନାହିଁ। ଆଇଲୋ ବାବା।
ହଁ।
ହଉ।
କିରେ ବାଡ଼ି ପଇସା, ମୋ ଉପରେ ତ ଚଢୁଛି ଚଢୁଛି, ସେ ଲାଇନ ବାଲାଟା ଉପରେ କାହିଁ ଚଢୁଛି? ତୁ ଆଇଲୋ ବାବା, କଣ କିଆ?
ଏଇଟା ଆପଣଙ୍କ ବୋର୍ଡ ନା?
ତମ ଆଖିରେ କଣ ମଳକଣ୍ଟକ ହେଇଛି ନା କଣ? ଦେଖିପାରୁନ ଏଇଟା ବୋର୍ଡ ବୋଲି?
ହଁ, ମୁଁ ସେଇଟା ପଚାରୁଥିଲି।
ଏ ବାପା, ତମ ହାତ କଣ ଏମିତି ବରଡ଼ା ପତ୍ର ଭଳିଆ ଥରୁଛି? ତମର କଣ ଫେଟା ଫାର୍ଷ୍ଟ ଟାଇମ୍ ନା କଣ?
ନାଇଁ, କାଠୁଆ ଶୀତ ପଡ଼ିଛି ନା, ସେଥିପାଇଁ ହାତ ଗୋଡ଼ ଟିକେ ଥରୁଛି।
ଏଇଟା ପୁରଉନ।
ପୁରୁଣା ବୋର୍ଡ ଡର ମାଡୁଛି।
ଏ ପୁରେଇ ତ ଡରକେ ଆଗେ ଜିତ ପରା।
ମାମୁଁ, କଣ ଚାଲିଛି?
ଇରେ, ସେ ଲାଇନ ବାଲାଟା ଆଇଥିଲା, ଆମ ବୋର୍ଡର କଣ ପ୍ରୋବ୍ଲେମ ଅଛି।
ଲାଇନ ବାଲା?
ମାମୁଁ, କ'ଣ କହୁଥିଲି, ମେନ୍ ସୁଇଚଟା ବନ୍ଦ କର।
ମାମୁଁ? ମୁଁ ତ କୋଉ ମାଇର କହିତାଇ ରେ?
ଆଚ୍ଛା, ଆପଣଙ୍କ ନାଁ ମାମୁଁ ନୁହଁ, ମୁଁ ଭାବିଲି ନା ମାମୁଁ। ଆଚ୍ଛା ଅଙ୍କଲ, ସେ ମେନ୍ ସୁଇଚଟା ବନ୍ଦ କଲ।
ଓ, ମେନ୍ ସୁଇଚଟା ବନ୍ଦ କର।
ଆଜ୍ଞା, ବନ୍ଦ କର। କେତେ ସମୟ ଲାଗିବ ଆଉ? ଜଲ୍ଦି ଜଲ୍ଦି ବାହାର ଯିବା, ଲେଟ୍ ହେଲାଣି। ମାମୁଁ, ମେନ୍ ସୁଇଚ୍ ପକାଅ। ହଁ ମାମୁଁ, ଏ ବୋର୍ଡ଼ର କିଛି ପ୍ରୋବ୍ଲେମ୍ ନାହିଁ, ଆଉ ଗୋଟେ କ'ଣ ବୋର୍ଡ଼ ଦେଖିବାକୁ ପଡ଼ିବ। ଆକୁ କିଏ ୱାରିଂ କରିଛି? ଆଁ, ଏମିତି ସବୁ ୱାରିଂ ହୁଏ? ଏ ବୁଢ଼ିଆଣୀ ବସା ଭଳିଆ ଛନ୍ଦି ହେଇଛି।
ଆଉ ତମେ ଇଲେକ୍ଟ୍ରିକ୍ ମ୍ୟାନ୍, ତମେ ଜାଣିଥିବ କଣ ତାର ହବ ନା ଆଉ ଆମେ କେମିତି ଜାଣିବୁ?
ଆରେ ଏମିତି ଛନ୍ଦି ରହିଲେ କେମିତି ମୁଁ କରିବି କହିଲ? ତମେ ଯା, ମେନ୍ ସୁଇଚ୍ ପକେଇକି ଆସିବ, ଯାଅ।
କେଇ ଥର ମେନ୍ ସୁଇଚ୍ ପକେଇବୁ?
ଆଉ କଣ ଆଙ୍ଗୁଠି ପୁରେଇ ଦେବି?
ନାଇଁ, ଜମା ରିସ୍କ ନବାର ନାହିଁ, ମୁଁ ମେନ୍ ସୁଇଚଟା
କେତେବେଳେ କେତେ ଟାଇମ୍ ଲାଗିବ ଆଉ?
ବାବା, ମାମୁଁ ଅଛନ୍ତି।
ମାମୁଁ, ମେନ୍ ସୁଇଚ୍ ମାର। ଏଠି କିଛି ନାହିଁ ହେଲା, ମେନ୍ ବୋଧେ ସେ ମିଟର ପାଖରେ ଥବ। ଆସ। ଇଏ କ'ଣ ଆଧା ଜରି ଫରି ଗୁରା ହେଇଛି, ଲିକ୍ ଫିକ୍ ଥବ, କରେଣ୍ଟ ମାରିବ ହାତ ମାରିଲେ। ମୁଁ ତାକୁ ଠିକ୍ କରିବି, ଦୁନିଆ ଯାତ୍ରା। ଯା ଅଙ୍କଲ, ଆରେ ମେନ୍ ସୁଇଚଟା ପକାଅ। କେତେ ସମୟ ଲାଗିବ ଆଉ?
ଆଉ ରହୁନା, ସେମିତି କାଇଁ ହଉଛୁ? ଛୁଆ ଗୁଡ଼ା ଅଛନ୍ତି, ଯାଆନ୍ତୁ।
ଇଏ କ'ଣ କରୁଛି? ଅଙ୍କଲ, ଲାଇଟ୍ ଦିଅ। ଯୋଉ ଆଣ୍ଟି ଡାକୁଛନ୍ତି, ଅଙ୍କଲ ଡାକୁଛନ୍ତି। ତମେ ଯିବ ନା ନାହିଁ କହିଲ?
ଦେଖୁଛୁ ତ ଏତେ ଲେଟ୍ ହେଲାଣି, ମାମୁଁ ଜାଣିଲେ ଖରାପ ହେବେ। ତମେ ଯାଅ, କାଲି ସକାଳେ ମାମୁଁ ଛାଡ଼ିଦେବେ।
ମୋ ବାଳ ଗାଡ଼ି, ଆମ ଗ୍ଲାମର ଭଲ ଥିଲା, ଫୁଟାଣି ଦେଖିକି ସାଙ୍ଗ ପାଖରୁ ମାଗି ନେଲି, ଇଏ ବାର ବାର ଷ୍ଟାର୍ଟ ବନ୍ଦ ହଉଛି। ସିଏ ଶଳା ଧୋକା ଦେଲା, ଇଏ ବି ଧୋକା ଦଉଛି।
ଚଇତା ପୁଅ ଦୀପୁନା ବାଗିଆ ଦେଖାଯାଉଛି। ଦୀପୁନା, ଏ ଚଇତା ପୁଅ ଦୀପୁନା।
ବୁଢ଼ା କିଏ ପୁଣି?
ଏ ଚଇତା ପୁଅ ଦୀପୁନା।
ନାଇଁ, ମୁଁ ଅଲଗା ଲୋକ।
ଇଏ ବାପା, ଆଇଲ ଏଇଠିକି।
ଷ୍ଟାର୍ଟଟା ଟିକେ ବନ୍ଦ ହେଇଯାଉଛି ତ, ସେଟା ଟିକେ କରୁଛି।
ହଁ, ଏଇଠି ଆସ, ମୁଁ କହୁଛି, ଆସ।
ଆକାଶରୁ ଗଳିଲା, ଖଜୁରୀ ଗଛରେ ଅଟକିଲା। ବୁଢ଼ା କିଏ ଡାକିଲେ, ମାଡ଼ ଫାଡ଼ ବୋଲି ପକ୍କା ଖାଇବି ଆଉ। ଆଜ୍ଞା, କୁହନ୍ତୁ।
ଇଏ ତମେ?
ମୁଁ ଲାଇନ୍ ବାଲା।
ଲାଇନ ବାଲା? ଲାଇନ ବାଲା ବୋଲେରରେ ଆସନ୍ତି।
ନାଇଁ, ଇଏ ତ ଘରୋଇ କାମ ଥିଲା ତ, କମ୍ପାନୀ ମତେ ପଠେଇଥିଲା ଏମିତି ଆଉ।
କୋଉଠି ତମ ଘର କୋଉଠି?
ଆମ ଘର ବହୁତ ଦୂର ଏଠୁ।
କୋଉଠି କହୁନା?
ଆମର ଦାଣ୍ଡ ମୁକୁନ୍ଦପୁର।
ଦାଣ୍ଡ ମୁକୁନ୍ଦପୁର?
ଆଜ୍ଞା।
ଆ ମୋ ମାମୁଁ ଘର ସେଠି ବା।
ଆଚ୍ଛା।
କୋଉଠି କହିଲ, କୋଉଠି କହିଲ ଘରଟା?
ଇଏ ଯୋଉ ମକରା, ମକରା ନାତି ମୁଁ।
ମକର ନାତି ତୁ?
ଆଜ୍ଞା।
ଆ ତୁ ଏଡ଼ିକିଟେ ହେଇଥିଲୁ, ତୋ ବାପା ବାହାଘର ଯାଇକି ମୁଁ କରେଇଛି। ଏଇ ଏଇଠି ବସ, ଏଇଠି ବସ।
ନା ବା, ମତେ ଯିବା ପଡ଼ିବ, ବହୁତ ଦୂର ହେଲାଣି।
ବାଡ଼ି ଧରିକି ଏଇଠି ବସିଲୁ।
ଆଜ୍ଞା।
ବାପା ବାହାଘର ମୁଁ କରେଇଥିଲି।
ଆଜ୍ଞା।
ତୁ ଅନେଇଲୁ, ତୁ ମତେ ଚିହ୍ନି ନଥିବୁ। କାଇଁ କହିଲୁ, ମୋ ମାମୁଁର ଆଉ ଯିବା ଆସିବା ଏତେ ନାହିଁ।
ଟାଇମ୍ ହେଲା ବା, ଯିବାକୁ ପଡ଼ିବ, ବୁଝିପାରିଲେ? ଦେଖୁନ, 9:48 ହେଲା ବା। ଆମ ସେ ଡାହାଣୀ ଏରିଆ, ମତେ ଯିବାକୁ ପଡ଼ିବ ଦୁନିଆ ବାଟ।
ହଁ, ତୁ ଛାନିଆ ହଉଛୁ, ଏ କି ଡାହାଣୀ? ଆମେ ଡେଲି ରାତି ଅଧରେ ସେଠି ଡିଆଉ। ଏ ଦିନେ ଅନେଇଲୁ, ଗୋଟେ ଡାହାଣୀ ମତେ ଡାକିଲା, ମୁଁ ଗଲି, ତାକୁ ସେ ପୋଖରୀ ସାରା ମାଛ ଧରେଇଲି। ମାଛ ଧରିଲା, ମାଛ ଆଣି ମତେ ଦେଲା। ହେଲା, ସକାଳୁ ଯେମିତି ହେଲା, ମୁଁ ପେଟ ବାଡ଼ି ହଗିଥିଲି, ହଗ ଖାଇଲା, ଗଲା। ଏଇ ହେଇ, ସେ ବାମୁନ୍ଦିଆ ଷଣ୍ଢଟା ପଶିଲା, ମୁଁ ଗୋଡ଼ଟା ଟିକେ ଇଏ ହେଇଛି, ଗଲୁ ବାଡ଼େଇ ଦିଏ। ଯା, ଏଇଠି ବାଡ଼େଇ ଦିଏ।
କାମ କରିବ ମଣିଷ, ଲାଇନ କାମ କର, ଆଡ଼େ ଷଣ୍ଢ ବାଡ଼ା।
ହଁ, ବାଡ଼େଇ ଦେ, ସେକିଆରେ ବାଡ଼େଇ ଦେ, ତାଙ୍କ ବିଲରୁ ଖାଉଛି।
ବାଳ କାମ, ଗୋଟେ ଷଣ୍ଢ ବାଡ଼ିବାକୁ ପଡୁଛି।
ହଁ ବାଲୁ, କେତେଟା ଟାଇମ୍ ହେଲା ଦେଖିଲୁ?
ଟାଇମ୍ କେତେଟା? 3 ଘଣ୍ଟା ହେଲା ଗପୁଛ, ଛାଡୁନ। 12ଟା ବାଜିଲେ।
12ଟା ବାଜିଗଲା?
ହଁ।
ଏ ମସଲାଟା ଖାଇଥାନ୍ତି। ହଉ, ତୁ ଯା। ଏଇ ଅନେଇଲୁ, ଦେଖିକି ଯିବୁ, ସେ ରାସ୍ତା ଭରନ କଞ୍ଚା ଡାହାଣୀ ଗୁରା ସୁଦ ବୁଲନ୍ତି।
କଣ ଏବେ କହୁଥିଲ ଡାହାଣିକି ମାଛ ଧରଉଥିଲି, ନାଚୁଥିଲି, ଏବେ କଣ ଡରଉଛ?
ହଁ, ବୋକାଟା, ସେ ସନ୍ଧ୍ୟାବେଳେ ନା ଆଉ 6ଟା 7ଟା ବେଳେ ସେଟା। ହେଇ, ମୁଁ ଯାଉଛି, ହେଲା, ଯାଉଛି।
ବୁଢ଼ାଟା, ମୁଁ 7ଟା ବେଳଠୁ ଯିବା ଲୋକ, ମତେ ଅଟକେଇକି 3 ଘଣ୍ଟା ଗପିକି 12ଟା କରିଦେଲା, ଏବେ ଡରେଇକି ଯାଉଛି। ଯିବି କେମିତି ଆଜ୍ଞା ଡାହାଣୀ?
ଇଲୋ, ମୋ ବୋଉ କଲ୍ କଲାଣି। ହ୍ୟାଲୋ।
ଫୁଲ।
ହଁ ବୋଉ, କହ।
କଣ କରୁଥିଲୁ?
ଏଇ ଦାଣ୍ଡ ଓଳଉଥିଲି ବା।
ତୁ ବାହାରିବୁ କେତେବେଳେ?
ତାଲାଟା ପକେଇ ଦେଇଛି ତ, ଜ୍ୱାଇଁ ଆସିଲେ ବାହାରିବି ଆଉ।
ତୁ ଜ୍ୱାଇଁକୁ କହିନୁ?
ତୁ କାଇଁ ଏତେ କଥା ଭାବୁଛୁ ମ? ତୋ ଜ୍ୱାଇଁ ଆସିଲେ ମୁଁ ଗୋଟେ କଣ କହିକି ତାଙ୍କୁ ଯିବିନି? ତୁ ମତେ ଜାଣିନୁ।
ଫୁଲ।
ହଉ, ଶୁଣୁ ଶୁଣୁ, ତୋ ଜ୍ୱାଇଁ ଆସିଲେଣି, ମୁଁ ରଖୁଛି, ତୋତେ କଲ୍ କରୁଛି, ହେଲା।
ଫୁଲ, ନାଲି ଚା ଟିକେ କଲୁ, ଶୀତ ଆଇଲାଣି। ଲୋ, ଘର କଣ ତାଲା ପଡିଛି? ତୁ କଣ ସେଠି ବସିଛୁ? କଣ ହେଇଛି? ବାତ ଫାତ ମାଇଲା ନା କଣ?
ବୋଉ କଲ୍ କରିଥିଲା।
ହଁ।
କହୁଥିଲା କି ପ୍ରଥମାଷ୍ଟମୀଟା ଅଛି, ଘରକୁ ଯିବା ବୋଲି। ଚାଲୁନ ଟିକେ।
ମାନେ ମୁଁ ଯିବି ତୋ ସାଙ୍ଗେ ତୋ ଘରକୁ?
ହଁ, ତମର ମୋର ମିଶିକି ଯିବା।
ଆଚ୍ଛା, ପୁଣି ବେଜିତ ହବାକୁ ଯିବି ନାଇଁ? ଆରେ, ତମ ଘରେ ଖଣ୍ଡ ପାଇକିନା ନାହିଁ, ସବୁବେଳେ ସେ ବୁଢୀ ମତେ ବେଜିତ କରୁଛି। ଜୋଇଁକି ଖାଇବାକୁ ଦଉଛ ପଖାଳ, ଶୋଇବାକୁ ନାହିଁ କମ୍ବଳ। ସେମିତିଆ ଗାଁକୁ ଯିବି ମୁଁ ଆଉଥରେ ବେଜିତ ହବା ପାଇଁ? ନାଇଁ, ମୁଁ ଯିବିନି ସେଠି।
ଶୁଣୁନ, ମୁଁ କଣ ସବୁବେଳେ ଯାଉଛି ନା କଣ ଆଜି କଣ?
ଖେଞ୍ଚା କିଛି କରନା।
ମୁଁ କଣ ସବୁବେଳେ ଯାଉଛି ନା କଣ? ପ୍ରଥମାଷ୍ଟମୀଟା ଅଛି ବୋଲି ଯିବୁ ବୋଲି କହୁଛି, ସେଥିରେ ବି ତମେ ଗୋଟେ ଏମିତି ହଉଛ। ଚାଲୁନ।
ମୁଁ ଯିବିନି ତମ ଗାଁକୁ, ବେକାରିଆ ଗାଁ।
ଥାଉ ଥାଉ, ଯିବା ଦରକାର ନାହିଁ। ଏଇ ଘରେ କାମ କରି କରି ମୁଁ ମରିବି।
ର, ସେମିତି ଅନା। ତୁ ଏକା ବର୍ଷ ସାରା ମୋ ମୁଣ୍ଡଟାକୁ ଖରାପ କରିବୁ। ଆ ଯିବା ଆ।
ତମେ କଣ ସେ ଲୁଙ୍ଗି ପିନ୍ଧିକି ଯିବ?
ଲୁଙ୍ଗି ଖୋଲି ଦଉଛି ନେ।
ଜାଗାଡ଼ି ବାଦାମବାଣି ଦିନ ଦିନ ଚିକୁ ଚିକୁ ଗାଡ଼ି ତଳେ ବାଦାମ ବାଡ଼ି ବାଡ଼ି ଜାଗାଡ଼ି ବାଦାମବାଣି।
ଦେଖ, ତୋ ପାଗଳା ଭାଇ କେମିତି ହଉଛି ଦେଖ। ଘରେ ବାହା ହେଲା ଭାଇ ପାଗଳା, ଇଏ ଶଳା ଆଡ଼ ପାଗଳି। ମାର ମୁଣ୍ଡ ଠିକ ନାହିଁ।
ଏ ଭାଇ, ଏ ମୋ ଦିଦି ଆଇଲା।
ଏଇ ଗାଡି ଟିକେ ଚଲାଉଥିଲି।
ଦିଦି, ଏ ବସିଲୁ, ମୋ ଗାଡିରେ ବସିଲୁ।
ନାଇଁ ନାଇଁ, ତୁ ଖେଳ।
ଭାଇ, ତମେ ଆସୁନ, ବସିବ।
ପାଗଳା ହେକ୍।
ବୋଉ କାଇଁ?
ବୋଉ, ମୁଁ ବା ତ ବୁଟୁ।
ଶଳା, ସେ ତ ଭଉଣୀ, ବୋଉ ନୁହଁ।
ଆରେ ରୁହ ଟିକେ, କଥା ହଉଛି ନା ମୁଁ। ଆରେ ଆମ ବୋଉ କାଇଁ?
ଆମ ବୋଉ ବା ମାଉସୀ ଘରକୁ ଯାଇଛି।
ମାଉସୀ ଘର? ତାହେଲେ ମତେ କଣ ପାଇଁ ଡାକିଲା?
ଆଉ ତତେ ଡାକିଛନ୍ତି ବା ମତେ ଜଗିବା ପାଇଁ।
ବଢିଆ, ତୋ ପାଗଳା ଭାଇକି ଜଗିବା ଗାଇଯିବୁ ନା, ସିକ୍ୟୁରିଟି ଗାର୍ଡ ଆଉ।
ତମେ ରାଗନି, ତମେ ବସ, ମୁଁ ଖାଇବା ବନଉଛି, ଖାଇବ। ବୋଉ ଖାଇବା ବନେଇକି ଯାଇଛି ତ।
ଖାଇବା ବୋଉ ବନେଇକି।
ହଉ, ତମେ ବସ, ମୁଁ ଖାଇବା ପାଡ଼ି ଦଉଛି। ଅସି।
ଶଳା ରଙ୍ଗ ଦେଖିକି ଭଲ ପାଇକି ବାହା ହେଇଥିଲେ, ଭୁଲ ହେଇଗଲା ମୋର, ଭୁଲ ହେଇଗଲା।
ଓ, ବଢିଆ ଲାଗୁନି ଭାଇ?
ତୋ ବୋଉ କେ ଯାଏଁ ରୋଷେଇ ଆସିଲାନି, ଜାଣିଲୁ?
ବୁଢୀ ଲୋକଟା କଣ ଗୋଟେ କରିଦେଇଛି, ଖାଇ ଦଉନ, ଏମିତି କାଇଁ ହଉଛ ଯେ?
ଏ ଖଟା କାଇଁ ଲାଗୁଛି?
ଆରେ ବୋଉ, ସେ ତରକାରୀର ସ୍ୱାଦ ବଢିବା ପାଇଁ ତା ଦେହରେ ଟିକେ ଆମ୍ବୁଲ ପକେଇ ଦେଇଥିଲା।
ଆରେ ଶଳା, ସୋରିଷ ବାଟଣରେ ଆମ୍ବୁଲ ପଡେ, ଇଏ ସନ୍ତୁଳାରେ କିଏ ଆମ୍ବୁଲ ପକାଏ?
ମୁଲା, ତରକାରୀ କ'ଣ ପକେଇଥିଲ?
ତରକାରୀ ତ ବୋଉ ଖାଲି ଆମ୍ବୁଲ ପକେଇଥିଲା, ଆଉ ତ କିଛି ପକେଇନି।
ମତେ କାଇଁ ଲାଗୁଛି ବାସି ତରକାରୀ। ଏ କେତେ ଦିନ ତରକାରୀ କହିଲୁ?
ଇଏ ବୋଉ ଯୋଉ ଦିନ ଯାଇଥିଲା କରିକି ଯାଇଥିଲା।
ବୋଉ କୋଉ ଦିନ ଯାଇଥିଲା?
ବୋଉ ଆସି 7-8 ଦିନ ହେଲା ଗଲା।
7-8 ଦିନ ତରକାରୀ ଦଉଛୁ ମତେ ଖାଇବା ପାଇଁ?
ତରକାରୀ ପୁଣି ମୁଁ ଖାଉଛି ନା ନାଇଁ?
ତୋ ପେଟ ଶଳା କୁକୁର ପେଟ।
କୁକୁର ପେଟ।
ଶଳା କି ଜନ୍ମରେ କୋଉ ପାପ କରିଥିଲେ କେଜାଣି, ଏ ଜନ୍ମରେ ଇଏ ବାଳ ଶ୍ୱଶୁର ଘର ପାଇଛି। ଶଳା ବାଲ୍ଟି ଗଡୁ ନାହିଁ, ଗିଲାସରେ ଗାଣ୍ଡି ଧୁଆକୁ ଟିକେ ଯାଉଛି। କୋଉଠି ହଗିବ ଏଠି ବି ବାଟ ନାହିଁ। ଗଛଟା କାହିଁ ଏମିତି ହଲୁଛି? କିଏ ଢାଉକ ନହେଲେ ବଣ କୁକୁଡ଼ା ହେଇଥିବ। ନାଇଁ ନାଇଁ, ଯଦି ବଡ଼ ବୋଉ ହେଇଥିବ ତ ବହେ ପେଲିବ ପୁଣି ମତେ। ମନଟା କାଇଁ ପାପ ଛୁଉଁଛି, ଦେଖିଦବା। କିଏ ସେଠି? କିଏ ପଚାରୁଛି?
ନାରୀ ବି କଣ ହଉଛନ୍ତି କି?
ବଡ଼ ବୋଉ।
ହଁ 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 ହଁ।
ତୁ ଏ ତମେ କିଏ? ତମେ କିଏ? ରୁହ, ତମେ କିଏ? ବଡ଼ କଣ ଚାଲିଥିଲା?
ଫୁଲ ଜ୍ୱାଇଁ, ତେମେ ଏଇଠି?
ହଁ, ଆଜି କଣ ପୁରା ସଫ୍ଟ କଥାବାର୍ତ୍ତା? ସବୁବେଳେ ତ ପେଲ ମତେ, ଆଜି କଣ ଏତେ ସଫ୍ଟ କଥାବାର୍ତ୍ତା? ଧରା ପଡି ଯାଇଛ ବୋଧେ ନାଇଁ? ଇଏ କିଏ?
ଇଏ ବାଡ଼ି ଶାଗ ମୁଁ ଜାଣିନାହିଁ। ମୁଁ ଏଠି ଶାଗ ତୋଳୁଥିଲି, ଇଏ ଆସି ବଇଛି ଏଠି ଶାଗ ତୋଳୁଛି।
ହେଇ, ତୁ ମତେ ଜାଣିନୁ? ତୋ ସହିତ ମୋ ଦୀର୍ଘ 20 ବର୍ଷ ହେଲା ସମ୍ପର୍କ। ମୁଁ ଯେତେ ଥର ଧରା ପଡୁଛୁ ତୁ ଏ ଜ୍ୱାଇଁକୁ ଆକୁ ଶୋଧିଛୁ ତୁ।
ଜ୍ୱାଇଁ ମୋର ଆଣ ମିଛରେ କହୁଛି ଇଏ।
ଆଚ୍ଛା, ତାହେଲେ ମତେ ଆଜି ପର୍ଯ୍ୟନ୍ତ ଯେତେ ଗାଳି ଦେଇଛ ଏଇ ଧରା ପଡିଯିବ ବୋଲି ନାଇଁ? ହେଲେ ଏବେ ତ ଧରା ପଡିଯାଇଛି। ଯେତିକି ମତେ ଗାଳି ଦେଇଛ ଆଜି ପର୍ଯ୍ୟନ୍ତ ସବୁ ଆଜି ସୁଝେଇବି। ଆସ ଆସ, ପୁରା ଗାଁ ବାଲା ତମକୁ ଯଦି ନଣ୍ଡା ନ କରିଛି ମତେ କହିବ। ଆସ। ଏଇ ନାଟ ଚାଲିଥିଲା ତାହେଲେ ନାଇଁ?
ଏ ଜ୍ୱାଇଁ ପୁଅ, କାହା ଆଗରେ କହିବନି, ମୋ ବାଟା ପରା, କାହାକୁ କହିବନି ଏଇଗୁରା।
କହିବ ନାହିଁ, ଏବେ ବାଧୁଛି। ଯେତେବେଳେ ମତେ ତମେ ପେଲ ସେତେବେଳେ ଶୁଣିଛ ମୋ କଥା।
ଜ୍ୱାଇଁ ପୁଅ, ଯାହା ହେଇଛି ହେଇଛି, ମୋର ଆଣ ତମେ କାହାକୁ କହିବନି।
ମୋ ରାଣ କଣ ରାଣ ବା? ତମର କିଏ ବା? ତମେ ଫୁଲର ବଡ଼ ବୋଉ ହବ, ମୁଁ ଜ୍ୱାଇଁ ହିସାବରେ ତମକୁ ବଡ଼ ବୋଉ ଡାକୁଛି। ରାଣ ପକେଇଲେ।
ତାହେଲେ ମୁଁ ତମର କିଛି ନୁହଁ ତ?
କିଛି ସମ୍ପର୍କ ନାହିଁ ତମର ମୋର।
ସମ୍ପର୍କ ନାହିଁ ତ? ହାତ ଦେଖେଇ ରାକ୍ଷୀ ବାନ୍ଧିଦେଲି, ଆଜିଠାରୁ ମୁଁ ତମ ଭଉଣୀ। ତମେ ଚାହୁଁଛ ଭଉଣୀ ଇଜ୍ଜତ ନେଇ ରାସ୍ତାରେ ଗଡ଼େଇବ?
କଣ ରାକ୍ଷୀ ବିଡ଼ିକି ବଡ଼ ବୋଉ ଜ୍ୱାଇଁର କାହାଣୀ ଏଇଠି ସାରିଦବ? ଦର୍ଶକମାନେ କଣ ମାଗିବେନି ଆଉ? ମୋ ବାଳ, ମୁଁ କହିବିନି ଠିକ ଅଛି, କିନ୍ତୁ କାହାଣୀ ଚାଲିବ ବଡ଼ ବୋଉ ଜ୍ୱାଇଁ।
ଗଲା ଆଉ। ଏ ବାଡ଼ି ଫୁସା ପୁଣି କୋଉଠି ଝାଡ଼ା ବସିଲା ବେଳେ ପହଞ୍ଚିବ ଆଉ। କାଇଁ ବାଳୁ ଉଠି ଆଇଛ, ଆସୁନା।